ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେଉଛି ମୁଁ। ଆଜି ମୋର ବସିଯାଇଛି ରୋଷେଇ। ଗୋଟାକରେ ଶାଗ ଭଜା ହେଉଛି, ଶାଗ ଭଜା। ଆଉ ଗୋଟାକରେ ମୁଁ କ୍ଷୀର ବସେଇଛି, ପନିର କରିବି। ମୁଁ କେମିତି ପନିର କରୁଛି ଆପଣମାନେ ଦେଖିବେ। କ୍ଷୀରଟା ଟିକେ ସିଝିବ ଗଲାଣି। ବର୍ତ୍ତମାନ ଏଥିରେ ପକାଇଦେବା ଭିନେଗାର। ସାଙ୍ଗମାନେ, ମୁଁ ବର୍ତ୍ତମାନ ଏଥିରେ ଆମର କ୍ଷୀରରେ ଭିନେଗାର ପକାଇଦେବି। ବର୍ତ୍ତମାନ ଛେନାଟା ଛିଡ଼ିଗଲାଣି। ଦେଖନ୍ତୁ, ଛେନାଟା ଆମର ହେଇଗଲାଣି। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବି। ତାକୁ ବର୍ତ୍ତମାନ ଗୋଟେ ଜାଗାରେ ଗୋଟେ କପଡ଼ାରେ ଛାଣିକି ଥୋଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତାକୁ ଗୋଟେ କପଡ଼ାକୁ ବାହାର କରିଦେଇଛି ଆମର। ତାକୁ ବର୍ତ୍ତମାନ ଆମେ ଟିକେ ଭଲ କିନା ଧୋଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ କପଡ଼ାରେ ବନେଇକି ବାନ୍ଧି ଦେଇଛି ଛେନାଟାକୁ। ତାକୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଜାଗାଟାରେ ମୁଁ ତାକୁ ରଖିଦେବି। ଦେଖନ୍ତୁ, ଏଇଟା ବର୍ତ୍ତମାନ କିନ୍ତୁ ପାଣି ବାହାରୁଛି। ମୁଁ ବର୍ତ୍ତମାନ ଏହାକୁ ବାନ୍ଧିଦେବି ଭଲସେ ଟାଇଟ୍ କରିକି। ତାପରେ ତାକୁ ଏଇ ଯେଉଁ ବେଲାଟା ଅଛି, ୟାରି ଉପରେ ଥୋଇବି। ବର୍ତ୍ତମାନ ଏଇଟାକୁ ଥୋଇ ଦେଇଛି ବେଲା ଉପରେ। ୟା ଉପରେ ବର୍ତ୍ତମାନ ମୁଁ ଥୋଇବି ଏଇ ଯେଉଁ ଜିନିଷଟା। ଏଇଟା ଏତେ ଗୋଦରା ଯେ ବହୁତ ଓଜନ ଏଇ ଜିନିଷଟା। ଏଇଟାକୁ ଥୋଇବି। ତ ସାଙ୍ଗମାନେ ଦେଖନ୍ତୁ, ମୋର ବର୍ତ୍ତମାନ ଏଇଟା ତା ଉପରେ ରହିଗଲା। ଦେଖନ୍ତୁ, ତଳେ ଅଛି ପନିର। ଆଉ ଗୋଟେ ଘଣ୍ଟା ପରେ ଆପଣମାନଙ୍କୁ ମୁଁ ସେଟା ଦେଖେଇବି କେମିତି ହେଇଛି। ତ ସେଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଆଳୁ ବାଇଗଣ ଯାଉଛି ଛଡ଼େଇକି ଆଳୁ ବାଇଗଣ ଭର୍ତ୍ତା କରିଦେବି। ସାଙ୍ଗମାନେ, ବାପାଙ୍କ ପାଇଁ ଭାତ ବାଢ଼ିକି ରଖିଦେଇଛି, ତାଙ୍କୁ ଦେଇଦେବା। ବର୍ତ୍ତମାନ ଆମର ଆଳୁ ପରଜା ହେଇଯାଇଛି, ଶାଗ ଭଜା ହେଇଯାଇଛି। ୟା ପରେ ପନିର ରାନ୍ଧିବି, ତ ରାନ୍ଧିନି ଏଇନୁ। ବର୍ତ୍ତମାନ ପଖାଳରେ ବାପା ହେରିକା ଖାଇଦେବେ। ପଖାଳରେ ଶାଗ ଭଜାକୁ ଆଳୁ ବାଇଗଣ ଭର୍ତ୍ତା। ବାପାଙ୍କ ପାଇଁ ବାଢ଼ିଦେଲି, ଚାଲନ୍ତୁ ବାପାଙ୍କୁ ଦେଇଦେବା।
ଏଇ 5 5।
5ଟା ଏଇଠି ଏଇ ଠେଙ୍ଗେଣିଟା ଦେଉଛି। ଏ ଠେଙ୍ଗେଣିଟା ବାବା ନିଅ, ନିଅ ଏଇ ଠେଙ୍ଗେଣି। ମାଡ଼ କର, ମାଡ଼ କର, ନିଅ। ନଳି ଖାଇବ ବୋଲି ନହେଲେ ରୁଷୁଛି। ଖାଇଲୁଣୁ ତ, ଆଉ ଉପରଓଳି ଖାଇଲେ ହେବନି?
ତୋ ମା କୁଆଡ଼େ ଗଲା? ଗଲା ଲୁଚିକି ପଳେଇଲା। କୁଆଡ଼େ ଯାଇଛି?
କହିଲା ଆଉ କ'ଣ? ସାଙ୍ଗମାନେ ଦେଖନ୍ତୁ, ମୁଁ ଆମର ପନିର ବସେଇଥିଲି, କେମିତି ହେଇଯାଇଛି। ବର୍ତ୍ତମାନ ତାକୁ କପଡ଼ାରୁ କାଢ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ବାହାର କରିଦେଲି, ମୋର ତିଆରି ହେଇଗଲା ପନିର, ହୋମ୍ ମେଡ଼୍ ପନିର।
ହାତରେ ତିଆରି କରିଛି।
ଏଇଟା କ'ଣ?
ଦୋକାନରୁ କିଣିବ କି? ନିଜେ ହାତରେ ବନେଇଦେଲି।
ଛତୁ।
କାଲି ରାନ୍ଧିଦେବି, ଖାଇ ସମସ୍ତେ। ସାଙ୍ଗମାନେ, ଆମର ଯେଉଁ କାଲି ଯେଉଁ ପନିର ବନେଇଥିଲି, ଘରେ ତିଆରି କରିଥିଲି, ଦେଖନ୍ତୁ ମୁଁ କାଟିକି ରଖିଦେଇଛି। ଏଠି ଅଦା ରସୁଣ ପେଷ୍ଟ କରିକି ରଖିଦେଇଛି, କାଜୁ ପେଷ୍ଟ, ପିଆଜ, ଅଦା ରସୁଣ, ଏଇ ପିଆଜ ଟମାଟୋ କାଟିକି ରଖିଦେଇଛି। ତାକୁ ବର୍ତ୍ତମାନ ଆମେ ରାନ୍ଧିଦେବା। ଏଠି ଆଳୁ କିଛି ପକେଇବି ତ କାଟିକି ରଖିଦେଇଛି। ଆମର ତେଲ କଡ଼େଇ ବସିଗଲାଣି, ତାକୁ ଛାଣିଦେବା। ଆମେ ପକେଇଦେବା ପନିରକି। ତ ଫାଇନାଲି ମୋର ପନିର ତରକାରୀ ହେଇଗଲା।